ବୋଲି ସ୍ପଷ୍ଟ ଜଣାପଡ଼େ।
ମୁଁ କହୁନି କି ଗଭର୍ଣ୍ଣମେଣ୍ଟକୁ ଦେନେ ଗଭର୍ଣ୍ଣମେଣ୍ଟ is not ଆକାଉଣ୍ଟେବଲ୍। ବହୁତ ଜାଗା ଦେଖିଛୁ, the government is very slack in its work, ମାନେ ଠିକ୍ ରକମ କାମ କରୁନାହାନ୍ତି ସେମାନେ। ଯାହା ବି କାମ କରିବାର ଅଛି, ସେମାନେ ଏତେ ଭଲ କରି କରୁନାହାନ୍ତି। ଯେମିତି ହରିପୁରର ଆଜି ପର୍ଯ୍ୟନ୍ତ କିଛି ହେଇନି। ତ ASI କଥା କି ଓଡ଼ିଶା ହେରିଟେଜ୍ ଗୋଟେ କି ଗୋଟେ ଥିବ ତାଙ୍କର, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଣ୍ଟାକ୍ଟ ବି ଅଛି। ମୋତେ ଲାଗୁଛି PPP ମୋଡ଼ରେ ଯଦି କଲେ ଏଇଟା ଆହୁରି ଭଲ ହେବ।
ମୟୂରଭଞ୍ଜ ରାଜପ୍ରାସାଦ ଓଡ଼ିଶାର ଶିକ୍ଷା ଦୃଷ୍ଟିକୋଣରୁ ଆଜି ରେଭେନ୍ସା କଲେଜ ହେଉ, SCB medical college ହେଉ, ଯାହା ବି ହେଉ, ସବୁଥିରେ ମୟୂରଭଞ୍ଜ ମହାରାଜାଙ୍କର ହାତ ଲାଗିଛି। ତାଙ୍କ ଦାନରେ ଅନେକ ଜିନିଷ ତିଆରି ହେଇଛି। ତେଣୁ ମୟୂରଭଞ୍ଜର ଏଇଟା ଗୋଟେ ଐତିହ୍ୟ। ଏ ଐତିହ୍ୟକୁ ସୁରକ୍ଷା ଦେବା ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ।
ମରାମତି ଅଭାବରୁ କଲେଜର କୋଠରୀଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ। କ୍ଲାସରୁମ୍ ଓ ଷ୍ଟାଫ୍ ରୁମ୍ର କାନ୍ଥ ଛାତ ଫାଟି ଯାଇଥିବା ବେଳେ ବାରଣ୍ଡା କାନ୍ଥରୁ ପାଣି ଝରି ଶିଉଳି ଲାଗିଛି। ଏନେଇ PWD ବିଭାଗକୁ ଅବଗତ ମଧ୍ୟ କରାଯାଇଛି। ବିଭାଗ ପକ୍ଷରୁ ନଭେମ୍ବର 2018ରେ କଲେଜର ସେଫ୍ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିଥିଲେ। ସେଥିରେ ନିର୍ବାହୀ ଯନ୍ତ୍ରୀ ତଦନ୍ତ କରି ଏହି କୋଠାର 5ଟି ଅଂଶକୁ ବିପଜ୍ଜନକ ବୋଲି ଦର୍ଶାଇଛନ୍ତି। ଏହାକୁ ହେରିଟେଜ୍ ଷ୍ଟାଟସ୍କୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଇଥିବା କଥା ବର୍ତ୍ତମାନ MPC junior college ଅଧ୍ୟକ୍ଷ ଶୁଭଙ୍କର ସାହୁ କହିଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ପ୍ୟାଲେସ ଜିଲ୍ଲାବାସୀଙ୍କ ସ୍ୱାଭିମାନର ପ୍ରତୀକ। ତେଣୁ ଏହି କୀର୍ତ୍ତିରାଜିର ସୁରକ୍ଷା ସହ ବିଶ୍ୱସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା କରାଇବା ପାଇଁ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଦାବି ରଖିଛନ୍ତି।
ଆକ୍ଚୁଆଲି ବର୍ଷା ଦିନେ ଏହାର ବିପଦ ବଢ଼ିଯାଉଛି। ବେସିକାଲି ଆମର ଷ୍ଟାଫ୍ କମନ୍ ରୁମ୍ରେ ପାଣି ଜୋର ଗଳୁଛି। ରକ୍ଷଣାବେକ୍ଷଣ PWD କରୁଛନ୍ତି, ମାନେ ସେ ଯେଉଁ ପିଚୁ ପକେଇ ବା ଟାର ପକେଇ ଯେଉଁ ରକ୍ଷଣାବେକ୍ଷଣ ହେଉଛି, କିନ୍ତୁ ସେଇଟା ଦେଖାଯାଉଛି ଯେ ବେଶୀ ଦିନ ଯାଉନାହିଁ, 6 ମାସ ମ୍ୟାକ୍ସିମମ୍ ଯାଉଛି। ତାପରେ ପୁଣି ସେଇ ଯଥାପୂର୍ବ ତଥାପରମ ଅବସ୍ଥା ଆସିଯାଉଛି ଏବଂ ପାଣି ଗଳୁଛି। ମୁଖ୍ୟତଃ ସେଇଟା ମୁଖ୍ୟ ସମସ୍ୟା ରହୁଛି।
ଏହି ମୟୂରଭଞ୍ଜ ପ୍ୟାଲେସରେ ଆରମ୍ଭ ହୋଇଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ଅନେକ ଛାତ୍ରଛାତ୍ରୀଙ୍କ କଲେଜ ଜୀବନର କାହାଣୀ ସହିତ ଜଡ଼ିତ ଥିବା ବେଳେ ମୟୂରଭଞ୍ଜର ରାଜତନ୍ତ୍ର ଇତିହାସ ମଧ୍ୟ ଏଥିରେ ଯୋଡ଼ି ହୋଇ ରହିଛି। ଏହି ହେରିଟେଜକୁ ସରକାର ହାତକୁ ନେବା ସହ ଏହାକୁ ଐତିହ୍ୟ ସ୍ମାରକୀ ଭାବେ ଘୋଷଣା କରି ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିବାକୁ ଜିଲ୍ଲାବାସୀଙ୍କ ପକ୍ଷରୁ ଦାବି ହୋଇଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।